ବିଶ୍ୱ ବନ୍ୟପ୍ରାଣୀ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଗୁଜରାଟ ଗସ୍ତରେ ଅଛନ୍ତି। ଗିର୍ ଅଭୟାରଣ୍ୟର ମୁଖ୍ୟାଳୟ ଶାସନଗିରିରେ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରୀୟ ବନ୍ୟଜୀବ ବୋର୍ଡ ବା ଏନ୍ବିଡବ୍ଲ୍ୟୁଏଲ୍ର ସପ୍ତମ ବୈଠକର ଅଧ୍ୟକ୍ଷତା କରିବେ। ଏହି ଗସ୍ତରେ ମୋଦି ଗୁଜରାଟର ଜୁନାଗଡ଼ ଜିଲ୍ଲାର ଗିର୍ ଅଭୟାରଣ୍ୟରେ ବୁଲୁଛନ୍ତି। ହାତରେ କ୍ୟାମେରା ଧରି ସିଂହ ସଫାରିର ମଜା ନେଇଛନ୍ତି। ହାତରେ କ୍ୟାମେରା, ମୁଣ୍ଡରେ ଟୋପି, ପ୍ରଧାନମନ୍ତ୍ରୀ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ଅନ୍ଦାଜରେ ନଜର ଆସିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ ଜୈବ ବିବିଧତାକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହାକୁ ସୁରକ୍ଷା ଦେବା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ପ୍ରତ୍ୟେକ ପ୍ରାଣୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ଗିର୍ ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟ, ଜଙ୍ଗଲ ଏବଂ ଦୁର୍ଲଭ ଜୀବଜନ୍ତୁଙ୍କୁ ନିକଟରୁ ଦେଖିଛନ୍ତି। ମୋଦି ଗିର୍ ବନ୍ୟଜନ୍ତୁ ଅଭୟାରଣ୍ୟରେ ଫଟୋ ଉଠାଇଛନ୍ତି। ମୋଦିଙ୍କ ଦ୍ୱାରା ଉଠାଯାଇଥିବା ଫଟୋରେ ସିଂହ, ବାଘ ଇତ୍ୟାଦିଙ୍କର ଫଟୋ ଦେଖିବାକୁ ମିଳିଛି। ତେବେ ମୋଦିଙ୍କ ସହିତ ଏହି ଗସ୍ତ ସମୟରେ କିଛି ମନ୍ତ୍ରୀ ଏବଂ ବନ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ଥିଲେ। ସକାଳେ ଗିର୍ ଜାତୀୟ ଉଦ୍ୟାନରେ ସିଂହ ସଫାରି ବୁଲିବା ପରେ ମୋଦି ଗୁଜରାଟର ଜୁନାଗଡ଼ ଜିଲ୍ଲାରେ ଶାସନଠାରେ ଥିବା ଏନ୍ବିଡବ୍ଲ୍ୟୁଏଲ୍ ବୈଠକକୁ ଯାଇଥିଲେ। ବୈଠକରେ କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏବଂ ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ଏ ଅବସରରେ ମୋଦି ଜୁନାଗଡ଼ଠାରେ ନ୍ୟାସନାଲ ରେଫରାଲ ସେଣ୍ଟର ୱାଇଲ୍ଡ ଲାଇଫ୍ସର ଶିଳାନ୍ୟାସ କରିବା ସହ ଚଳିତ ବର୍ଷ ମେ ମାସରେ ହେବାକୁ ଥିବା 1600 ଏସୀୟ ସିଂହ ସଂଖ୍ୟା ଗଣନା ଘୋଷଣା କରିଥିଲେ।